ଆଜିଠାରୁ ଆହୁରି ଅସମ୍ଭାଳ। ଗତ କିଛି ଦିନ ହେବ ରାଜ୍ୟବାସୀଙ୍କୁ କଲବଲ କରୁଥିବା ଗ୍ରୀଷ୍ମ ପ୍ରବାହ ଆଜିଠାରୁ ଆହୁରି ଭୟଙ୍କର ହେବ। ଆଜି ଓ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସ୍ଥିତି ଯାହା ଥିଲା ଆହୁରି ବିଗିଡ଼ିବ। ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 18 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। 27 ତାରିଖରେ 15 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ଭଦ୍ରକ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ନୂଆପଡ଼ା, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଓ ବୌଦ୍ଧ। ରାଜ୍ୟକୁ ପ୍ରଚୁର ମାତ୍ରାରେ ଶୁଷ୍କ ଓ ଗରମ ପବନ ପ୍ରବେଶ କରିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ଭୀଷଣ ଗ୍ରୀଷ୍ମ ଲହରୀ ଜାରି କରାଯାଇଛି। ବର୍ତ୍ତମାନ ସ୍ୱାଭାବିକ ତୁଳନାରେ ତାପମାତ୍ରା 3ରୁ 4 ଡିଗ୍ରୀ ଏବଂ କିଛି ସ୍ଥାନରେ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଗତକାଲି 33 ସହରରେ ଦିନ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଥିଲା। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଦିନ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିସ୍ତାରିତ ଆକଳନ ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ନିସ୍ତାର ମିଳିବ ନାହିଁ। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ଏବଂ ଆସନ୍ତାକାଲି ପାଇଁ 9 ଜିଲ୍ଲା ପାଇଁ ଆଜି ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଏବଂ ଯଦି ଝାରସୁଗୁଡ଼ା କଥା ଆମେ ଦେଖିବା, କିଭଳି ଭାବରେ ସ୍ଥିତି ଝାରସୁଗୁଡ଼ାରେ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଗତକାଲି ମଧ୍ୟ ଝାରସୁଗୁଡ଼ାରେ ଏଇଭଳି ତାତି ଥିଲା, 43.8 ରହିଥିଲା। ଆଜି ଏବଂ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ନିହାତି ଭାବରେ। ତେବେ କ'ଣ ରହିଛି, ଆମ ସାଙ୍ଗରେ କିଛି ଜଣ ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ, କିଭଳି ଭାବରେ ଗତକାଲି କିଭଳି ତାତି ଥିଲା, ବର୍ତ୍ତମାନ ଏବେ ତାତି କେମିତି ଲାଗୁଛି?
ତାତି ବହୁତ ପ୍ରଖର ଅଛି ଏବେ ଆମର। ଯେହେତୁ ଏଇଟା କୋଲ୍ଡ ବେଲ୍ଟ ଏରିଆ, 45.8 ତ ଗତକାଲି ଥିଲା, 2 ଦିନ ଆଗରୁ ଥିଲା। ଏବେ ତ ମୋତେ ଲାଗୁଛି ସକାଳେ ଏବେ 9ଟା ବାଜିଛି, ଏବେ ତ ପାଖାପାଖି 45 ଟେମ୍ପରେଚର ପହଞ୍ଚି ଯାଇଥିବ। ତ ସବୁ ଜନସାଧାରଣ ବି ସଚେତନ ରହିବା କଥା କି ଖରାରେ ନ ବାହାରି ଘରେ ରହିବା କଥା କିମ୍ବା ନିଜ ଅଫିସରେ ରହିବା କଥା। ଥଣ୍ଡା ପାନୀୟ ଜଳ ହାତରେ ନେଇ ଯିବା ଆସିବା କଥା, ଗାମୁଛା ନିଶ୍ଚୟ ରଖିବା କଥା।
ଆଉ ଜଣେ, କ'ଣ କହିବେ, କିଭଳି ଭାବରେ ଗରମ ରହୁଛି ଝାରସୁଗୁଡ଼ାରେ?
ଗରମ ତ ଅଛି, କିନ୍ତୁ ଏ ଗରମକୁ ହିସାବରେ ଆପଣ ଯେମିତି ଥଣ୍ଡା ହିସାବରେ ରହିବା କଥା। ଗାମୁଛା ନିଅନ୍ତୁ, କଳା ଚଷମା ନିଅନ୍ତୁ, ପାଣି ପିଅନ୍ତୁ, ସବୁ ପାନୀୟ ଜିନିଷ ଖାଆନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ।
ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, କିଭଳି ଭାବରେ ଗରମ ରହୁଛି?
ଗରମ ତ ଏଇଠି ବହୁତ ପଡ଼ିଛି। ତ ସମସ୍ତଙ୍କୁ ଅନୁରୋଧ କରିବି କି ସଚେତନ କର, ଯେତେ ଚେଷ୍ଟା କରିବ ଘରୁ କମ୍ ବାହାରିବା।
ନିହାତି ଭାବରେ ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ ଝାରସୁଗୁଡ଼ାରେ କେମିତି ସ୍ଥିତି ରହିଛି, ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସନ୍ତୋଷ ସାହୁ।